ଚାଲନ୍ତୁ, ଆଜି ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି ଆଉ ଆପଣମାନଙ୍କ ପାଇଁ ସେ କ'ଣ ସବୁ କଥା ଚିନ୍ତା କରୁଛନ୍ତି, ତାଙ୍କ ଭିତରେ ଆପଣଙ୍କୁ ନେଇକି କ'ଣ ସବୁ କଥା ଅଛି। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଂ କ'ଣ ଅଛି ଆଉ ଆପଣଙ୍କୁ ନେଇକି ତାଙ୍କର କ'ଣ ସବୁ ମତ ଅଛି, ଆପଣଙ୍କୁ ନେଇକି କ'ଣ ସବୁ ତାଙ୍କର ଇଏ ଅଛି। ଓକେ, ମାତାରାନୀ ମୋତେ ଗାଇଡ଼ କରିବାକୁ କହିବେ ଯେ ତାଙ୍କ ପାର୍ଟନରଙ୍କର କ'ଣ ସବୁ କରେଣ୍ଟ ଫିଲିଂ ଅଛି, ସେ କ'ଣ ସବୁ ଆଶା କରନ୍ତି ତାଙ୍କୁ ନେଇକି। ଓକେ ଭିଉଅର୍ସ, ଏଠି ଯେ କାର୍ଡ଼ ଗୁଡ଼ିକ ଆସିଛି, ଆମେ ସେ କାର୍ଡ଼ ଗୁଡ଼ିକୁ ଟିକେ ଦେଖିବା ଆଉ କ'ଣ ଅଛି, ଆପଣଙ୍କ ପାର୍ଟନରଙ୍କର ହିଡେନ୍ ଫିଲିଙ୍ଗସ୍ କ'ଣ, କରେଣ୍ଟ ଫିଲିଂ କ'ଣ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଦ ମୁନ୍ର କାର୍ଡ଼ ବାହାରିଛି, ଦ ଚାରିୟଟର କାର୍ଡ଼ ବାହାରିଛି। ଓକେ, ଏଠି କାର୍ଡ଼ ଆସିଛି ଯେ ଆପଣଙ୍କ ଭିତରେ ଏବେ ଆପଣଙ୍କୁ ବହୁତ ସାରା ଟ୍ରିଗର ମିଳିଛି, ଆପଣଙ୍କ ପାର୍ଟନରଙ୍କ ପାଖରୁ ବହୁତ ସାରା ଟ୍ରିଗର ମିଳିଛି। କାହିଁକି? ଫାର୍ଷ୍ଟ କଥା କହିବି, ଆପଣମାନେ ତ ଫାର୍ଷ୍ଟ କରିକି ଆପଣ ଜେନ୍ୟୁନ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନରଙ୍କର ଯେ ଏନର୍ଜି ଅଛି ବା ଯାହା କିଛି ବି ଏନର୍ଜି ଅଛି, ଆପଣ ଜେନ୍ୟୁନ୍ ହେବାକୁ ଚେଷ୍ଟା କରନ୍ତୁ। ବହୁତ କଥା ଆପଣ ଭାବୁଛନ୍ତି ଆପଣଙ୍କ ପାର୍ଟନରକୁ ବହୁତ କଥା କହିବେ ବା ବହୁତ କଥା କହିକି ଆପଣଙ୍କ ପାର୍ଟନରକୁ ଆପଣ ଭାବୁଛନ୍ତି ଆପଣଙ୍କ ଆଡ଼ୁ, ମାନେ ନିଜ ଆଡ଼ୁ ଆପଣ ବହୁତ କଥା ଆପଣଙ୍କ ପାର୍ଟନରକୁ କୁହନ୍ତି। ଆପଣ ଭାବନ୍ତି ଯେ ମୁଁ ଯଦି ବହୁତ କଥା କହିଦିଏ ମୋ ପାର୍ଟନରକୁ ବା ବହୁତ କଥା ମୋ ବିଷୟରେ କହିଦିଏ, ବହୁତ ଭଲ କହିଦିଏ, ବା ଆପଣ ଟଙ୍କା ରିଲେଟେଡ଼ ଆପଣଙ୍କ କେତେଜଣ ତ ଦେଖନ୍ତୁ, ଏଠି କାର୍ଡ଼ ବି ବାହାରିଛି ଯେ ଆପଣ ବହୁତ ସାରା କଥା କହିବା ପାଇଁ ଚେଷ୍ଟା କରନ୍ତି, ବହୁତ କିଛି କୁହନ୍ତି ଆଉ ନିଜକୁ ବହୁତ ବଡ଼ ଦେଖିଅନ୍ତି ପାର୍ଟନରଙ୍କ ଆଗରେ, ଯାହାଫଳରେ ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ଉପରେ କିଛି ନାରାଜ ଅଛନ୍ତି, ଅନବାଲାନ୍ସ ସ୍ଥିତିରେ ଜଣାପଡ଼ୁଛି। Okay, kind of ୱାନ୍ସର କାର୍ଡ଼ ବାହାରିଛି। ଆପଣ କିଛି ଟଙ୍କା ରିଲେଟେଡ଼ ନେଇକି ଏମିତି କଥା କୁହନ୍ତି, ମାନେ ସବୁବେଳେ ସବୁବେଳେ ଦ ଚାରିୟଟର କାର୍ଡ଼ କୁହନ୍ତି ଆଉ ଟଙ୍କା ରିଲେଟେଡ଼ ନେଇକି କିଛି କଥା କୁହନ୍ତି, ମନି ରିଲେଟେଡ଼ ନେଇକି କିଛି କଥା କୁହନ୍ତି। ଏଠି କଏନ୍ସର କାର୍ଡ଼ ବାହାରିଛି, ତ ଆପଣଙ୍କ ବିଜନେସ୍ ରିଲେଟେଡ଼ ନେଇକି କିଛି କଥା କୁହନ୍ତି। ଯାହା ଆପଣ ଜେନ୍ୟୁନ୍ କଥା ଯଦି ତାକୁ କହିବେ, ତାଙ୍କୁ ଜେନ୍ୟୁନ୍ କଥା ପସନ୍ଦ। କାହିଁକି ନା ଦ ହାରମେଟ୍ର କାର୍ଡ଼ ଆସିଛି ଏଠି। ତାଙ୍କୁ ଆପଣଙ୍କ ପାଷ୍ଟ ଲାଇଫ୍ରେ ତାଙ୍କର ଏକ୍ସପିରିଏନ୍ସ, ବହୁତ କିଛି ଏକ୍ସପିରିଏନ୍ସ ଅଛି ତାଙ୍କର, ବହୁତ କିଛି ଜାଣିଛନ୍ତି ବା ତାଙ୍କ ପାଖରେ ଯାହା ବି କିଛି ଇଏ ଅଛି। ମାନେ ଏଠି କାର୍ଡ଼ କହୁଛି ଯେଉଁ ମସ୍କୁଲ, ମାନେ ଆପଣଙ୍କର ଯଦି ଡିଭାଇନ୍ ସୋଲ୍ ହେଇଥିବେ ବା ଆପଣ ଯଦି ଭାବୁଛନ୍ତି ଯେ ଆପଣ କୌଣସି ଡିଭାଇନ୍ ସୋଲ୍କୁ ଆଟ୍ରାକ୍ଟ କରୁଛନ୍ତି ଆପଣଙ୍କ ଆଡ଼କୁ, ବା ଆପଣଙ୍କର ଡିଭାଇନ୍ ସୋଲ୍ ଯଦି ସେ ହେଇଛନ୍ତି ବା ଡିଭାଇନ୍ କାଉଣ୍ଟର ପାର୍ଟ ଯଦି ସେ ହେଇଛନ୍ତି ବା ଆପଣ ତାଙ୍କୁ ଆଟ୍ରାକ୍ଟ କରୁଛନ୍ତି ନିଜ ଆଡ଼କୁ, ବା ଯଦି ଆପଣଙ୍କର ସେ ଡିଭାଇନ୍ ସୋଲ୍, ମାନେ ଆପଣ ଯଦି ମସ୍କୁଲର ଏନର୍ଜି ଆଉ ଫେମିନାଇନ୍ ଏନର୍ଜି ଦୁଇଟି ଏନର୍ଜି ଥାଏ, ତ ଯେଉଁ ମସ୍କୁଲର ଏନର୍ଜି ଥାଏ, ଯେଉଁ ଆପଣଙ୍କର ଦୁଇଟି ଏନର୍ଜି ଥାଏ, ତ ସେ ଦୁଇଟି ଏନର୍ଜି କ'ଣ ହୁଏ କି ଆପଣ ଯେତେବେଳେ ଆଉ କାହାକୁ ଆଟ୍ରାକ୍ଟ କରନ୍ତି ଆପଣଙ୍କ ଆଡ଼କୁ, ଏଠି ଦ ମୁନ୍ର କାର୍ଡ଼ ଦେଇଛି, ଯା ମୁନ୍ର କାର୍ଡ଼ କହୁଛି ଯେ ଆପଣଙ୍କ ଭିତରେ ଟ୍ରିଗର୍ସ, ମାନେ ଏଇଥିପାଇଁ ଝଗଡ଼ା ହେଉଛି ବା ଆପଣଙ୍କ ଭିତରେ ଏବେ ବି ଥର ମୁଭମେଣ୍ଟ, ଏବେ ବି ସ୍ଥିତି ଆପଣଙ୍କ ଭିତରେ ଠିକ୍ ରହୁନାହିଁ, ଏବେ ବି ଠିକ୍ ନାହିଁ। କାହିଁକି ନା ଆପଣ ଏମିତି ସମୟରେ କିଛି କଥା ଆପଣ ତାଙ୍କୁ ରିଆଲିଟି ସହିତ ଆପଣ ତାଙ୍କୁ ପରିଚିତ କରିନାହାନ୍ତି। ବହୁତ ସମୟରେ ଆପଣ ତାଙ୍କୁ ଫେକ୍ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ବଡ଼ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଜାଣନ୍ତି ରିଆଲିଟିଟା କ'ଣ। ଆଉ ରିଆଲିଟିଟା ଯଦି ଆପଣ ମାନେ କଥା ନାହିଁ, କି ଆପଣ ଯଦି କାହାକୁ ରିଏଲିଟିରେ ରିଏଲରେ କହିବେ, ତ ୟୁନିଭର୍ସ ନହେଲେ ତାକୁ ତାଙ୍କର ଇଣ୍ଟ୍ୟୁସନ୍ ତାଙ୍କୁ ଜଣାପଡ଼ିଯିବ। ଆଉ ତାଙ୍କୁ ଆପଣ ଫୁଲ୍ ବନେଇବାକୁ ଚେଷ୍ଟା କରୁଛନ୍ତି, ଫୁଲ୍ ବନେଇବାକୁ ଚେଷ୍ଟା କରୁଛନ୍ତି, ବହୁତ ସମୟରେ ତାଙ୍କୁ ଫୁଲ୍ ବନେଇବାକୁ ଚେଷ୍ଟା କରୁଛନ୍ତି। ସେ କିନ୍ତୁ ରିଆଲିଟି ସହିତ ତାଙ୍କର ପରିଚିତ ଅଛି। ଆଉ ଆପଣ ତାଙ୍କୁ ତାଙ୍କର ଆପଣ ତାଙ୍କର ୟୁନିଭର୍ସ ଅଛି। ୟୁନିଭର୍ସ କ'ଣ କରେ କି ଆପଣଙ୍କୁ ମାନେ ଆପଣଙ୍କୁ ଇଣ୍ଟ୍ୟୁସନ୍ ସହିତ ଯୋଡ଼ାଏ, ଆପଣଙ୍କ ଇଣ୍ଟ୍ୟୁସନ୍ ସହିତ ଯୋଡ଼ାଏ। ଆଉ ଇଣ୍ଟ୍ୟୁସନ୍ ସହିତ ଯୋଡ଼ି ଆପଣଙ୍କୁ ଯେତେବେଳେ ଆପଣଙ୍କ ଇଣ୍ଟ୍ୟୁସନ୍ କିଛି ଆପଣଙ୍କ ପାଖରେ ନଥାଏ, ବା ଆପଣଙ୍କର କୁହନ୍ତୁ ଯେ ଯେକୌଣସି ଯଦି ଡିଭାଇନ୍ ପାର୍ଟନର ହେଇଥାଏ, ବା ଆପଣ ଯାହାକୁ ଭଲ ପାଉଛନ୍ତି, ବା କୁହନ୍ତୁ ସେ ଆପଣଙ୍କର ଯଦି ଡିଭାଇନ୍ ପାର୍ଟନର ହେଇଥିବେ, ଯଦି ଆପଣ ତାଙ୍କୁ ଭଲ ପାଇଛନ୍ତି, ତ ସେ ଆପେ ଆପେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ ବା ଆପଣଙ୍କୁ ସେ ଭଲ ପାଇବେ। କିନ୍ତୁ ଏଠି କୁହାଯାଉଛି ଯେ ଆପଣ ଯଦି ତାଙ୍କ ଆଗରେ, ୟୁନିଭର୍ସ ବି କହୁଛି ଯେ ମାତାରାନୀ ବି ଗାଇଡ଼ କରୁଛନ୍ତି ଯେ କାର୍ଡ଼ ବି ସବୁ ଯାହା ବି ସବୁ କାର୍ଡ଼ ବାହାରିକି ଆସିଛି, ଏଠି କାର୍ଡ଼ ଦେଖୁଛି ଯେ ଆପଣ ନିଜକୁ ସେଠି ଓପନ୍ କରିବା କଥା ବା ଆପଣ ସେଠି କମ୍ କହିବା କଥା, ଯେତିକି ଦରକାର। ଏଠି ଶିବଙ୍କର ମାନେ ଦ ଚେରିଟିର କାର୍ଡ଼ ଆସିଛି, ଯେ ଶିବଜୀଙ୍କର ବି କାର୍ଡ଼ ଆସିଛି, ଯେ ଏଠି ଏନର୍ଜି ଆସୁଛି, ଯେଉଁ ଟୁଇନ୍ ଫ୍ଲେମ୍ର ବି ଏନର୍ଜି ଆସୁଛି, ବା ଏଠି ମସ୍କ୍ୟୁଲ ଆଉ ଫେମିନାଇନ୍ ବି ଏନର୍ଜି ଆସୁଛି, ଯେଉଁ ଦୁଇଟା ଏନର୍ଜି ଆସୁଛି। ତ ଏ ଏନର୍ଜି କ'ଣ କହୁଛି କି ଯେ ଆପଣମାନେ ଆପଣମାନଙ୍କ ପାର୍ଟନର ଏଇଥିପାଇଁ ଆପଣମାନଙ୍କ ଏବେ ଆପଣ ସ୍ଥିତି ଉପରେ ବାଲାନ୍ସ କରିପାରୁନାହାନ୍ତି। ଏବେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କରେଣ୍ଟରେ ବାଲାନ୍ସ ସ୍ଥିତିରେ ନାହାନ୍ତି, ଆପଣ ବାଲାନ୍ସ କରିପାରୁନାହାନ୍ତି, କାହିଁକି ନା ଆପଣ ଜେନ୍ୟୁନ୍ କଥା, ଜେନ୍ୟୁନ୍ ପରିସ୍ଥିତି ସହିତ ତାଙ୍କୁ ଯୋଡ଼ି ନାହାନ୍ତି, ଜେନ୍ୟୁନ୍ କଥା ସହିତ ଯୋଡ଼ି ନାହାନ୍ତି। କେତେବେଳେ ବି ଆପଣ ବହୁତ କଥା, ବଡ଼ ବଡ଼ କଥା କହିଛନ୍ତି, କେତେବେଳେ ବି ଆପଣ ତାଙ୍କୁ ଠକାଇବା ପାଇଁ ଚେଷ୍ଟା କରିଛନ୍ତି, କେତେବେଳେ ବି ତାଙ୍କୁ ଉଲ୍ଟା ସିଧା କଥା କହିଛନ୍ତି। ଆଉ ଏଠି ଟଙ୍କା ରିଲେଟେଡ଼ କିଛି ପ୍ରୋବ୍ଲେମକୁ ନେଇକି ଆପଣଙ୍କ ପାଖରୁ ଦୂରତାକୁ ସେ ଯାଇଛନ୍ତି। ମନି ରିଲେଟେଡ଼ ପ୍ରୋବ୍ଲେମକୁ ନେଇକି ଆପଣଙ୍କ ଜୀବନରୁ ସେ ଦୂରକୁ ଯାଇଛନ୍ତି। ଆଉ ମନି ରିଲେଟେଡ଼ ପ୍ରୋବ୍ଲେମ୍ ଯାହା ବି କିଛି ଦେଖୁଛି ଏଠି କାର୍ଡ଼ରେ, ଆପଣଙ୍କ ପାଖରେ ମନି ରିଲେଟେଡ଼ ପ୍ରୋବ୍ଲେମ୍ ବା ଆପଣ ଚାହୁଁଥିଲେ ଗୋଟେ ବହୁତ ବଡ଼, ମାନେ ଆପଣ କିଛି ଏମିତି ବହୁତ ବଡ଼ ଜୀବନରେ କରିକି ଆପଣଙ୍କ ପାର୍ଟନରକୁ ଦେଖେଇବେ ବା କରିବେ ବା ଏମିତି ଚାହୁଁଥିଲେ, ତ ଆପଣ ସେଇଟା କରିପାରୁନାହାନ୍ତି ବା ଆପଣ ସେଇଟା ଆପଣଙ୍କ ପାଖରେ ଏବେ ନାହିଁ। କିନ୍ତୁ ତାଙ୍କୁ ବୋକା ବନେଇବା ଦରକାର କ'ଣ ଥିଲା, ଯାହାଫଳରେ ଆପଣଙ୍କ ବାଲାନ୍ସ ଏବେ ଆପଣ ସ୍ଥିତି ଉପରେ ବାଲାନ୍ସ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣଙ୍କ ସ୍ଥିତି ଉପରେ ବାଲାନ୍ସ ନାହିଁ। ଦ ହାରମେଟ୍ର କାର୍ଡ଼ ବାହାରିଛି, ଦ ହାରମେଟ୍ର ବି ମଧ୍ୟ କାର୍ଡ଼ ବାହାରିଛି। ହାରମେଟ୍ର କାର୍ଡ଼ ଆସିଛି, କ'ଣ କହୁଛି ଏଠି? ଯେଉଁ ସବୁ ବି କାର୍ଡ଼ ଆସିଛି, ଏ କାର୍ଡ଼ ସବୁ ଏଇ କଥା ହିଁ କହୁଛି ଯେ ଆପଣମାନେ ଆପଣଙ୍କ ଯେଉଁ ଯିଏ ବି ପାର୍ଟନର ହୁଅନ୍ତୁ ନା କାହିଁକି, ତାଙ୍କୁ ଆପଣ ରିଆଲିଟି ସହିତ, କାହିଁକି ନା ୟୁନିଭର୍ସର ଇଣ୍ଟ୍ୟୁସନ୍ ଅଛି, ମାନେ ଆପଣଙ୍କର ତାଙ୍କର ଯେମିତିକା ଆପଣ ଯେକୌଣସି ଲୋକକୁ ଗୋଟେ ଆପଣ ଯଦି ଆପଣଙ୍କର ସେ ରିଏଲରେ ଆପଣଙ୍କର ଡିଭାଇନ୍ ପାର୍ଟନର ହେଇଥିବେ ବା ଡିଭାଇନ୍ କାଉଣ୍ଟର ପାର୍ଟନର ହେଇଥିବେ, ସେଠି ଆପଣ ତାଙ୍କୁ ଯଦି ବି ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ନିଜକୁ ଆଗେ ଆପଣଙ୍କୁ ହିଲ୍ ହେବାକୁ ପଡ଼ିବ, ଆପଣଙ୍କୁ ହିଲ୍ ହେବାକୁ ପଡ଼ିବ, ମାନେ ଆପଣଙ୍କୁ ୟୁନିଭର୍ସ ହିଲ୍ କରେଇବ। ଓକେ, ଆଉ ଦେଖିବା କାର୍ଡ଼ କ'ଣ କହୁଛି। ଓକେ, ମୁଁ ତ ସେଇଥିପାଇଁ କହୁଛି ଆପଣମାନଙ୍କୁ ଆଗେ ହିଲିଂ ହିଁ ଦରକାର। ଜୟ ମାତାରାନୀ। ଆପଣମାନଙ୍କ ଲାଇଫରେ ବହୁତ, ଓକେ, ଆପଣମାନଙ୍କ ପାର୍ଟନର ବହୁତ ସାରା ବଡ଼, ମାନେ ବହୁତ ବଡ଼ ଥିଙ୍କିଂ କିଛି କରୁଛନ୍ତି ତାଙ୍କ କ୍ୟାରିୟର ବିଷୟରେ। Okay, second. Okay, card ବାହାରିକି ଯାହା ବି କିଛି ଆସୁଛି, ତ କ'ଣ ପାଇଁ ତାଙ୍କୁ ଆପଣ କ'ଣ ପାଇଁ ବାଲାନ୍ସ କରିପାରୁନାହାନ୍ତି? ଦେଖନ୍ତୁ, ଆପଣ ୟୁନିଭର୍ସ ଉପରେ ବିଲିଭ୍ କରୁନାହାନ୍ତି, ଆପଣ ନିଜକୁ ହିଲ୍ କରିବା କଥା ବିଲିଭ୍ କରୁନାହାନ୍ତି, ଜେନ୍ୟୁଇନ୍ କଥା ଆପଣ ତାଙ୍କ ସାମ୍ନାରେ ରଖୁନାହାନ୍ତି। ତ ଯାହାଫଳରେ ଆପଣ ଜେନ୍ୟୁଇନ୍ କଥା ରଖୁନାହାନ୍ତି, ମିରିକାଲ ଉପରେ ବିଶ୍ୱାସ ନାହିଁ, ଆପଣଙ୍କ ୟୁନିଭର୍ସ ଉପରେ ଆପଣଙ୍କର ବିଲିଭ୍ ହେଉନାହିଁ, ବହୁତ କଥା ଆପଣ ଭାବୁଛନ୍ତି, ବହୁତ କଥା ଥିଙ୍କିଂ କରୁଛନ୍ତି, ଯାହାଫଳରେ ଏମିତି ସବୁ ହେଉଛି। ଆପଣଙ୍କ ଜୀବନରେ ଯଦି ସେ ଆସିଗଲେ, ତାହେଲେ ବହୁତ ବଡ଼ ବଡ଼ ଉଜାଲା ଆପଣଙ୍କ ଜୀବନରେ ଆସିପାରେ। ହଁ ଆଜ୍ଞା, ଆପଣଙ୍କ ଜୀବନରେ ଆପଣଙ୍କର ଯଦି ଡିଭାଇନ୍, ମାନେ ଡିଭାଇନ୍ ପାର୍ଟନର ଆସିଗଲେ ବା ଆପଣଙ୍କର ଯଦି ସେ ଡିଭାଇନ୍ ପାର୍ଟନର ଯାହାକୁ ଆପଣ ଆଟ୍ରାକ୍ଟ କରୁଛନ୍ତି ବା ଯାହାକୁ ଆପଣ ଚାହୁଁଛନ୍ତି, ସେ ଯଦି ଆପଣଙ୍କ ଲାଇଫ୍ରେ ଆସିଗଲେ, ସେମିତି ଆପଣଙ୍କୁ ଯେତେବେଳେ ଡିଭାଇନ୍ ପାର୍ଟନରଙ୍କ ସହିତ ୟୁନିଭର୍ସ ଦେଖା କରନ୍ତି ବା ଭେଟାନ୍ତି ବା ଜଣାନ୍ତି ଆପଣଙ୍କୁ, ତ ସେଠି ଆପଣ ଯଦି ମିଛ କହିଲେ, କୌଣସି ଫୁଲିସ୍ କଥା କହିଲେ, ମାନେ ବେଶୀ କଥା କହିଲେ, ତ ସେ ଆପେ ଆପେ ଆପଣଙ୍କୁ ଟ୍ରିଗର କରେଇବ। ଆପେ ଆପେ ଆପଣଙ୍କୁ ଟ୍ରିଗର କରିକି ଅଲଗା ଆପଣଙ୍କ ପାଖରୁ ସେପାରେସନ୍ ହେବା ପାଇଁ ଚେଷ୍ଟା କରିବ, ଆପଣଙ୍କ ପାଖରୁ ଅଲଗା ହେବା ପାଇଁ ଚେଷ୍ଟା କରିବ। କାହିଁକିନା ସେଠି ଅରିଜିନାଲିଟି ଦରକାର। କାହିଁକିନା ତାଙ୍କର ବି ଇଣ୍ଟ୍ୟୁସନ୍ ଅଛି, ତାଙ୍କର ବି ଇଣ୍ଟ୍ୟୁସନ୍ ଅଛି, ସେ ବି ଜାଣିପାରିବେ ବା ଆପଣଙ୍କ ଯାହା ବି ତାଙ୍କୁ କୁହନ୍ତୁ ନା କାହିଁକି, ସେ ଆପଣଙ୍କ କଥାରୁ ମିଛ ସତ ସବୁ କଥାକୁ ଚିହ୍ନି ପାରିବେ, ଜାଣିପାରିବେ। କାହିଁକିନା ଏଠି ତାଙ୍କୁ ୟୁନିଭର୍ସ ଆପଣଙ୍କର ତାଙ୍କର ଆପଣଙ୍କର ଯେଉଁ ଯିଏ ବି ଆପଣ ଯିଏ ବି ପାର୍ଟନରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତୁ ନା କାହିଁକି ବା ଯାହା ବି କରନ୍ତୁ ନା କାହିଁକି, ସେ ପାର୍ଟନରକୁ ଆପଣ ଆଟ୍ରାକ୍ଟ ସିନା ଆପଣଙ୍କ ଆଡ଼କୁ କରିଲେ ବା ଆପଣ ନିଜ ଆଡ଼କୁ ଇଏ କରୁଛନ୍ତି, କିନ୍ତୁ ଡିଭାଇନ୍ ବା ଆପଣଙ୍କର ୟୁନିଭର୍ସ ଯିଏ ଅଛନ୍ତି, ପରମାତ୍ମା, ସେ ତାଙ୍କୁ ହିଁ କହିଦେବେ ବା ତାଙ୍କୁ ଜଣାପଡ଼ିଯିବ, ତାଙ୍କୁ ଇଣ୍ଟ୍ୟୁସନ୍ରୁ ଜଣାପଡ଼ିଯିବ ଯେ ତାଙ୍କର ଆପଣଙ୍କ ପ୍ରତି ବା ମିଛ, ଆପଣ କେତେ ତାଙ୍କୁ ମିଛ କହୁଛନ୍ତି, କେତେ କ'ଣ କହୁଛନ୍ତି। ମନି ରିଲେଟେଡ଼ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଲାଇଫ୍ରେ, ବିଜନେସ୍ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ସେଇଟା ସତ କହିବା ଦରକାର। ଆପଣ ତାଙ୍କୁ ଯଦି ସତ କଥା ସହିତ ଯୋଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯିଏ ବି ମାନେ ଆପଣଙ୍କ ପାର୍ଟନର ଅଛନ୍ତି, ସେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ ଆଉ ଆପଣଙ୍କ ଲାଇଫ୍ ବି ମଧ୍ୟ ସୁନ୍ଦର ହେଇଯିବ। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ଦେଖି କହିବାକୁ ଚାହୁଁଛି, ଏ ଭିଡ଼ିଓରେ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି ବା ଆପଣଙ୍କୁ ଖାଲି ଖାଲି ମୁନ୍ର ଏନର୍ଜି ବାହାରୁଛି, ଆପଣଙ୍କୁ ସବୁବେଳେ ଟ୍ରିଗର୍ସ କାହିଁକି ମିଳୁଛି, ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ପାଖରୁ ସବୁବେଳେ ପ୍ରୋବ୍ଲେମ୍, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କାହିଁକି ମିଳୁଛି ଆପଣଙ୍କ ପାର୍ଟନରଙ୍କ ପାଖରୁ? ଏଇଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ମିଳୁଛି, ଏଇଥିପାଇଁ ଟ୍ରିଗର ମିଳୁଛି କି ଯେ ଆପଣ ଆଗେ ନିଜ ପାର୍ଟନରଙ୍କ ସହିତ ହାରମେଟ୍ର ଏନର୍ଜି ଅରିଜିନାଲିଟିରେ ଆସନ୍ତୁ, ଅରିଜିନାଲ ୱେରେ ଆସନ୍ତୁ, ଆପଣ ଅଥେଣ୍ଟିକ୍ କଥା କୁହନ୍ତୁ, ଅଥେଣ୍ଟିକ୍ କାମ କରନ୍ତୁ। ଆଉ ଯେତେବେଳେ ଆପଣ ଅଥେଣ୍ଟିକ୍ ହେବେ, ଆପଣ ଯଦି ଅଥେଣ୍ଟିକ୍ ନ ହେବେ, ତାହେଲେ ବହୁତ ସାରା ଆପଣମାନେ ଦେଖିଥିବେ, ତାଙ୍କ ପାର୍ଟନର ତାଙ୍କ ପାଖରୁ ଅଲଗା ହେଇଯାଆନ୍ତି। କାହିଁକିନା ସେମାନେ ଅଥେଣ୍ଟିକ୍ ରୁହନ୍ତିନି, ଅତ୍ୟାଧିକ କହିବା ପାଇଁ ଚେଷ୍ଟା କରନ୍ତି, ଅତି ଇଏ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ସେ କୁହନ୍ତି ନା ଡିଭାଇନ୍ କାଉଣ୍ଟର, ମାନେ ଆପଣଙ୍କର ଯଦି ଡିଭାଇନ୍ ସୋଲ୍ ହେଇଥିବେ ବା ଆପଣଙ୍କର ଯଦି ସିଏ ଆପଣଙ୍କ ଡିଭାଇନ୍ ପାର୍ଟନର ହେଇଥିବେ, ତ ତାହେଲେ ଆପଣଙ୍କୁ ସେତିକି ହିଁ କଥା କହିବାର ଅଛି ବା ସେତିକି ସତ ସହିତ, ମାନେ ଆପଣ ଅତ୍ୟଧିକ କିଛି ଭୁଲ ଅତ୍ୟଧିକ କହିକି ବା ଅତ୍ୟଧିକ ତାଙ୍କୁ ଇଏ କରିକି ଆପଣ କିଛି କହିପାରିବେନି। ଆପଣଙ୍କ ବିଷୟରେ ଫେକ୍ କିଛି କହିକି, ଆପଣ ନିଜ ବିଷୟରେ କିଛି ଫେକ୍ କହୁଛନ୍ତି, ଆପଣ ନିଜ ବିଷୟରେ କିଛି, ଆପଣଙ୍କ ପାଖରେ ମନି ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ପାଖରେ ରିଲେସନସିପ୍କୁ ନେଇକି ଇସ୍ୟୁ ଅଛି। କାହିଁକି ଇସ୍ୟୁ ଅଛି? ଆପଣ କିଛି ଫୁଲିସ୍ କଥା କହିଛନ୍ତି, ମାନେ ମିଛ କଥା କହିଛନ୍ତି ତାଙ୍କୁ ଆପଣଙ୍କ ଜୀବନ ବିଷୟରେ, ବା ଆପଣ ଏମିତି କିଛି କଥା କହୁଛନ୍ତି ଯେଉଁଟାକି ସେ ଜାଣିପାରୁଛନ୍ତି ଯେ ମିଛ କି ସତ। ଆଉ ଯେତେବେଳେ ତାଙ୍କୁ ଜଣାପଡ଼ିଛି, ସେ ଆପଣଙ୍କ ଲାଇଫରେ ଆପଣଙ୍କ ଯେଉଁ ଭଲ ପାଇବା ଭିତରେ ବା ଅନବାଲାନ୍ସ ବି ସୃଷ୍ଟି ହେଇଯାଉଛି। ତାପରେ ଏନର୍ଜି ଆସିଛି, ସିକ୍ସ ଅଫ୍ ସୋର୍ଡସର ଏନର୍ଜି ଆସିଛି। ସିକ୍ସ ଅଫ୍ ସୋର୍ଡସର ଏନର୍ଜି କହୁଛି ଯେ ସିଏ ଚାହୁଁଛନ୍ତି ତାଙ୍କ କ୍ୟାରିୟରରେ ଟିକେ କିଛି କରିବା ପାଇଁ, ସେ ଚାହୁଁଛନ୍ତି ତାଙ୍କ କ୍ୟାରିୟର। ମେଜିସିଆନର ଏନର୍ଜି ଆସୁଛି ଯେ ସେ ନିଶ୍ଚିତ ଭାବରେ କରିପାରିବେ। ଆପଣ ତାଙ୍କୁ ବିଲିଭ୍ କରନ୍ତୁ, ଆପଣଙ୍କ ବିଲିଭ୍ ହେବା ଦରକାର। ଆଉ ସେ ବି ମଧ୍ୟ ଆପଣଙ୍କୁ ହାର୍ଟଲି ଆପଣଙ୍କୁ ଭଲ ପାଆନ୍ତି, ବଟ୍ ସେ ଚାହୁଁଛନ୍ତି ଭଲ କ୍ୟାରିୟର, ଭଲ ତାଙ୍କ ଜୀବନରେ କିଛି ବହୁତ ବଡ଼ ଚାହୁଁଛନ୍ତି। ତ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯେତେବେଳେ ବି ଆପଣଙ୍କ କୌଣସି ପାର୍ଟନରକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି, ଡିଭାଇନ୍ ସୋଲ୍ ବା ଆପଣଙ୍କ ଡିଭାଇନ୍ କାଉଣ୍ଟର ପାର୍ଟକୁ, ଆପଣ ତାଙ୍କ ସହିତ ଅଥେଣ୍ଟିକ୍ ହେଇକି ମିଶିବା ପାଇଁ ଚେଷ୍ଟା କରନ୍ତୁ। ଅଥେଣ୍ଟିକ୍ କଥା କୁହନ୍ତୁ, ଯେଇଟା ରିଏଲ୍। ଆପଣ ମିଛ କଥା କୁହନ୍ତୁନି ବା ଫୁଲିସ୍ କଥା କୁହନ୍ତୁନି। ଆପଣଙ୍କ ଲାଇଫ୍, ରିଏଲ୍ ଲାଇଫ୍ରେ ଆପଣ ରିଏଲ୍ରେ କେତେ ଇନକମ୍ କରନ୍ତି, ରିଏଲ୍ରେ କେମିତି ରୁହନ୍ତି, ରିଏଲ୍ରେ କେମିତି, ସେଇ କଥା କହିକି ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତୁ, ତ ଆପଣଙ୍କୁ ବେଷ୍ଟ ପାର୍ଟନର ମଧ୍ୟ ମିଳିପାରିବ। ତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଆମର ଭିଡ଼ିଓ ବନେଇବା ପାଇଁ ତ ବହୁତ, ମାନେ ଆମ ପାଖରେ ବହୁତ କମ୍ ସମୟ ରହୁଛି, ସେଥିପାଇଁ ଆମେ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ପାରୁନୁ। ତ ଭିଉଅର୍ସ, ଏ ଭିଡ଼ିଓଟି ଏଇଠି ରଖୁଛି। ଆମେ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ ଆପଣମାନଙ୍କ ସହିତ। ଯଦି ଆପଣମାନେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇକି କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ। ପେଡ଼୍ ପଡ଼ିବ ଆଜ୍ଞା, କୌଣସି ବି ଆପଣ ଯାହା ବି କିଛି ଜାଣି।